ମୁଇଁ Advocate Jairam Bag, Bahujan Samaj Party district president। ତାର ଦଲିତ ଯୁବକ ଗୋବିନ୍ଦ ବାଗକୁ, ଗୋବିନ୍ଦ କୁମାରଙ୍କୁ ବରଗଡ଼ ଟାଉନ ପୋଲିସ ଅଧରାତିଆ ଧରି ଆଣିଲା ଆଉ ହାଜତରେ ଏନ୍ତା ନିର୍ମମ ଭାବରେ ମାଡ଼ ମାରଲା, ପିଟଲା ଯେ ତାର ମୃତ୍ୟୁ ହୋଇଗଲା। ତ ସେ ମୃତ୍ୟୁ ଘଟଣାକେ ପୋଲିସ ଚପାବାର୍ ଲାଗି ତଥା ସରକାର ଦବେଇ ଦେବାର୍ ଲାଗି ଯେନ୍ ପ୍ରୟାସ ଚଲେଇଛେ, ସେଥିର୍ଲାଗି ଆଜ ବହୁଜନ ସମାଜ ପାର୍ଟି ପଶ୍ଚିମ ଓଡ଼ିଶା ସ୍ତରରେ ବରଗଡ଼ ଜିଲ୍ଲା ନେତୃତ୍ୱରେ ଆଜ ଧାରଣା ପ୍ରଦର୍ଶନ କରୁଛେ ଏବଂ ପ୍ରତିବାଦ ଜଣାଉଛେ ଯେ ଯେନ୍ ପୋଲିସ ମାନେ ସେଇ ଗୋବିନ୍ଦ କୁମାରକୁ ପିଟି ପିଟିକିରି ମାରିଛନ୍, ତାକୁ 302 ଦଫାରେ ଆରେଷ୍ଟ କରାଯାଉ ଏବଂ ତାଙ୍କର ପତ୍ନୀଙ୍କୁ ସରକାରୀ ଚାକିରିର ବ୍ୟବସ୍ଥା କରାଯାଉ ତଥା ଅନୁକମ୍ପା ରାଶି ହିସାବରେ ପୀଡ଼ିତ ପରିବାରକେ 50 ଲକ୍ଷ ଟଙ୍କା ଦିଆଯାଉ, ତାର ପିଲା ଛୁଆମାନଙ୍କୁ ପାଠ ପଢ଼ବାର୍ ଲାଗି ସରକାରୀ ବ୍ୟବସ୍ଥା କରାଯାଉ ତଥା ଏହାର ନିରପେକ୍ଷ ତଦନ୍ତ ପାଇଁ ଇ କେସ୍କେ ସିବିଆଇକେ ହସ୍ତାନ୍ତର କରୁ ରାଜ୍ୟ ସରକାର ବୋଲିକିରି ବହୁଜନ ସମାଜ ପାର୍ଟି ଓଡ଼ିଶା, ପଶ୍ଚିମ ଓଡ଼ିଶା ତଥା ବରଗଡ଼ ଜିଲ୍ଲା ତରଫରୁ ଦୃଢ଼ ଭାବରେ ଦାବି ଜଣାଉଛି। ଯଦି ଆମେ ଡେଡ଼ଲାଇନ୍ ଦେଇଛୁ ଅକ୍ଟୋବର 15 ତାରିଖ ଭିତରେ ଯଦି ଉଚିତ ପଦକ୍ଷେପ ନାଇଁ ନେଲା ସରକାର ବୋଲେ ଆଗାମୀ ଦିନରେ ବରଗଡ଼କେ ବନ୍ଦ କରମୁ, ରାସ୍ତା, ଦୋକାନ ବଜାର ଚକା ଜାମ କରମୁ ବହୁଜନ ସମାଜ ପାର୍ଟି ତରଫରୁ।
ମୋ ନାଁ ରାଜୁ ନନ୍ଦ, ବହୁଜନ ସମାଜ ପାର୍ଟିର ବଲାଙ୍ଗୀର ଜିଲ୍ଲା ଜୋନ୍ ପ୍ରଭାରୀ ହିସାବରେ କାର୍ଯ୍ୟରତ ଅଛେ। ଆଜି ବହୁଜନ ସମାଜ ପାର୍ଟି ଦୁଇଟା ଜୋନ୍କେ ନେଇକରି ବରଗଡ଼ ଜିଲ୍ଲାରେ ଧାରଣା ଦେଇଛେ। ଏଇ ଧାରଣାର ଉଦ୍ଦେଶ୍ୟ ହେଲା ଯେ ବରଗଡ଼ ଜିଲ୍ଲାରେ ତୁରା ଗ୍ରାମରେ ଘଟିଥିବା ଗୋବିନ୍ଦ କୁମାରଙ୍କର ହାଜତ ହତ୍ୟା ଘଟଣାକେ ନେଇକରି ପ୍ରତିବାଦ ଜଣେଇକରି, ଆଉ ବିଶେଷ କରି ବରଗଡ଼ ପୋଲିସ ଗୋବିନ୍ଦ କୁମାରଙ୍କର ଯେ ହତ୍ୟା ହୋଇଛେ ସେ ଘଟଣାକେ ଲୁଚେଇ ଦେବାର୍ ଲାଗି ବିଭିନ୍ନ କିସମର ଆଳ ଦେଖେଇକରି, ବିଭିନ୍ନ କିସମର ବାହାନା ଦେଖେଇକରି, ଯେଉଁ ବିଶେଷ କରି ତ ମୁଁ ତ ଗୋଟେ କଥା କହିବି ଯେ SP ଏବଂ DIG ଗତ ଆମେ ତାଙ୍କର ସାଙ୍ଗେ ଯେ ବୈଠକ କରିଥିଲୁ, ସେଇ ବୈଠକରେ ଯେଉଁ ଦୋଷୀ ପୋଲିସ ଗୁଡ଼ାଙ୍କର, ଯେନ୍ ଦୋଷୀ ପୋଲିସ ଗୁଡ଼ାକ ଏଇ ମାନେ ଗୋବିନ୍ଦ କୁମାରଙ୍କୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରେ, ସସ୍ପେଣ୍ଡରୁ ଅଧିକ କ'ଣ ଗୁଡ଼ିଏ କରିଛନ୍ତି ସେମାନେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଅନ୍ ଡ୍ୟୁଟିରେ ଅଛନ୍ତି। ଆମେ କାଲି ଦେଖିଛୁ ତାଙ୍କୁ ଟାଉନ୍ ଥାନାରେ ଅନ୍ ଡ୍ୟୁଟିରେ ତାଙ୍କ ପୋଲିସ ଡ୍ରେସ୍ରେ। ସେ ଉଦ୍ଦେଶ୍ୟ ଆମେ ଦେଖିଲୁ ଯେ ବରଗଡ଼ ପୋଲିସ ଏଇ ଗୋବିନ୍ଦ କୁମାରର ହତ୍ୟା ଘଟଣାରେ ଗୋବିନ୍ଦ କୁମାରର ପରିବାରକୁ ନ୍ୟାୟ ପ୍ରଦାନ କରିପାରିବ ନାହିଁ। ସେଥିର୍ଲାଗି ଆମେ ବହୁଜନ ସମାଜ ପାର୍ଟି ତରଫରୁ ଏଇ ଗୋବିନ୍ଦ କୁମାରର ହତ୍ୟା ଘଟଣାକେ ସୁଚାରୁ ରୂପେ ମାନେ ତଦନ୍ତ କରବାର୍ ଲାଗି ସିବିଆଇର ଦାବି କରୁଛୁ। ଆଉ ବିଶେଷ କରି ଆମେ ଯାହା ଆମର ଜିଲ୍ଲା ସଭାପତି ଜୟରାମ ବାଗ ଆମର ବିଭିନ୍ନ କିସମର ଦାବି ଗୁଡ଼ାକ ଆପଣମାନଙ୍କୁ ଉପସ୍ଥାପନ କରିଛନ୍, ଆଉ ବିଶେଷ କରି ଆମେ ସିବିଆଇ ତଦନ୍ତ ଦାବି କରୁଛୁ ବହୁଜନ ସମାଜ ପାର୍ଟି ଆଡ଼ୁ। ଆଉ ଯଦି ଏଇ ଆମର ମାଙ୍ଗକୁ, ଆମର ଡିମାଣ୍ଡକୁ ଯଦି ବରଗଡ଼ ପୋଲିସ ଅଣଦେଖା କରିବ, ବହୁଜନ ସମାଜ ପାର୍ଟି ବାଧ୍ୟ ହୋଇକରି ରାଜରାସ୍ତାକେ ଓହ୍ଲେଇ କରି ଚକା ଜାମ୍ କରିବ।
मैदान में जब तक सूरज चांद रहेगा, बाबा तेरा नाम रहेगा।